ଜୀବନର ଏକ ସତ୍ୟ କଥା ଜାଣିବାକୁ ଚାହୁଁଛ? ଶୁଣ, ଜୀବନ ସବୁଦିନ ସମାନ ନୁହଁ। କେବେ ହସାଏ ତ କେବେ କନ୍ଦାଏ, କେବେ ତୁମ ହାତ ଧରି ଚଲାଏ ତ ଆଉ କେବେ ଏକା ଛାଡ଼ି ଚାଲିଯାଏ। ବହୁତ ଲୋକ କୁହନ୍ତି, ମୁଁ ଷ୍ଟ୍ରଙ୍ଗ ନୁହଁ, ମୁଁ ପାରିବି ନାହିଁ, ମୋ ଦ୍ୱାରା ହେବନି। କିନ୍ତୁ ସତ ତ ଏହା, ତମ ଦ୍ୱାରା ହିଁ ସବୁକିଛି ହେବ। ତମେ ପ୍ରକୃତରେ ହାରିନ, ତମେ ମନରୁ ହାରିଯାଇଛ। ପ୍ରଥମେ ତମକୁ ତମ ମନ ପାଖରୁ ଜିତିବାକୁ ହେବ। ଥରେ ନିଜକୁ ପଚାର, ତମେ କ'ଣ ତମ ଡ୍ରିମ୍ ପୁରା ପାଇଁ ଯାହା ସବୁ ଦରକାର ସେ ସବୁ କରୁଛ? ନିଜକୁ ଥରେ ଦେଖ, ନିଜର ଦୈନନ୍ଦିନ ରୁଟିନକୁ ଚେକ୍ କର। ତମେ ପୁରା ଦିନ କ'ଣ କରୁଛ? ତମର ସବୁ ଟାଇମ୍ କେଉଁଥିରେ ଯାଉଛି? ତାପରେ ତମେ ଜାଣିଯିବ ସତରେ ତମେ ସକ୍ସେସ୍ ପାଇବା ପାଇଁ କିଛି କରୁଛ ନା ନାହିଁ। ଜାଣିଛି, ବହୁତ ଜଣ ଅଛନ୍ତି ଯେଉଁମାନେ କି ବହୁତ ଟ୍ରାଏ କରୁଛନ୍ତି, ହେଲେ ବାରମ୍ବାର ଫେଲ୍ ହେଉଛନ୍ତି। ସେମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଦେଖ, ଜୀବନରେ ହାର ଜିତି ଲାଗି ରହିଛି। କାହାକୁ ଜଲ୍ଦି ସକ୍ସେସ୍ ମିଳିଯାଉଛି ତ କାହାକୁ ବହୁତ ଲେଟ୍ରେ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖ, ବାରମ୍ବାର ଫେଲ୍ ହୁଅ ପଛେ, କେବେ ଟ୍ରାଏ କରିବା ଛାଡ଼ନି। ହୁଏତ ନିଜର କାମ କରିବାର ଷ୍ଟାଇଲକୁ ଚେଞ୍ଜ କର, ହେଲେ ନିଜ ଡ୍ରିମ୍କୁ, ନିଜ ଲକ୍ଷ୍ୟକୁ କେବେ ବି ଚେଞ୍ଜ କରନି। ମୋତେ କୁହ, ତମେ ଫେଲ୍ ହେଇଗଲେ ଆଉ ଟ୍ରାଏ କରିବା ଛାଡ଼ିଦେଲେ ତାପରେ ତମେ କ'ଣ କରିବ? ତାପରେ ତ ଆଉ କିଛି କରିବାର ନାହିଁ। ଖାଲି ଅନ୍ୟମାନଙ୍କୁ ଦେଖି ନିଜକୁ କଷ୍ଟ ଦେବ, ସିଏ ସକ୍ସେସ୍ ପାଇଗଲା, ହେଲେ ମୁଁ ନୁହଁ। ଦେଖ, ତମେ ଯାହା ସହ ନିଜକୁ କମ୍ପେୟାର କରୁଛ, ଥରେ ଭାବିଛ ସିଏ ବି ଏ ପୋଜିସନରେ ପହଞ୍ଚିବା ପାଇଁ କ'ଣ କ'ଣ କରିଛି? ମନେ ରଖ, ବିନା ପରିଶ୍ରମରେ କାହାକୁ ବି ସକ୍ସେସ୍ ମିଳେନି। କାହା ସହ ନିଜକୁ କମ୍ପେୟାର କରିବା ପୂର୍ବରୁ ନିଜର କ'ଣ ମିଷ୍ଟେକ୍ ଅଛି ଫାଷ୍ଟ ସେଇଟା ଦେଖ। ତମେ କ'ଣ ପାଇଁ ସେ ଜାଗାରେ ପହଞ୍ଚି ପାରିଲନି? କ'ଣ ଏମିତି କମି ରହିଗଲା? ଆଉ କେଉଁ ରାସ୍ତାରେ ଗଲେ, କ'ଣ କଲେ ସେ ଜାଗାରେ ପହଞ୍ଚିବ, ସେଇଟା ଦେଖ। କାରଣ ଏମିତି ଦୁନିଆରେ କିଛି ନାହିଁ ଯାହା ଆମକୁ ମିଳିବନି। ଏଇଟା ତମକୁ ମୁଁ କହିବା କିଛି ଦରକାର ନାହିଁ, ତମେ ବି ଭଲ ଭାବରେ ଜାଣିଛ। ଆମ ଦୁନିଆରେ ବହୁତ ଜଣ ବାମନ ହେଇକି ବି ଚାନ୍ଦରେ ପହଞ୍ଚି ପାରିଛନ୍ତି, ନିଜ ସ୍ୱପ୍ନ ପୂରଣ କରିଛନ୍ତି। ଆଉ ସେମାନଙ୍କର ଷ୍ଟ୍ରଗଲକୁ ବି ଯାଇ ଦେଖ, କେତେ ଖରାପ ସିଚୁଏସନ୍ ଦେଇ ସେମାନେ ଗତି କରିଛନ୍ତି, ହେଲେ କେବେ ହାର ମାନି ନାହାନ୍ତି। ଆଉ ସେମାନଙ୍କର ଏହି ନିଷ୍ପତ୍ତି ସେମାନଙ୍କ ଜୀବନ ବଦଳେଇ ଦେଇଛି, ସକ୍ସେସ୍ ପାଖରେ ପହଞ୍ଚାଇ ଦେଇଛି। ଠିକ୍ ସେମିତି ଜୀବନରେ ଯେତେ ବି ଖରାପ ପରିସ୍ଥିତି ଆସୁ, କେବେ ବି ହାର ମାନନି। ଜାଣିଛି, ଯେବେ ତୁମେ ନିଜକୁ ନିଜେ ପ୍ରଶ୍ନ କରୁଛ, ମୁଁ ଏତେ ଚେଷ୍ଟା କରୁଛି, ହେଲେ ମୋ ଲାଇଫରେ କିଛି ଚେଞ୍ଜେସ୍ ଆସୁନି କ'ଣ ପାଇଁ? ଆଉ ସେ ସମୟରେ ତମେ ପୁରା ଦୁଃଖରେ ଭାଙ୍ଗି ପଡ଼ୁଛ। ହେଲେ ମନେ ରଖ, ସେ ଦୁଃଖ ବି ତମ କାହାଣୀର ଏକ ଅଂଶ। ସବୁ ସଫଳ ଲୋକମାନଙ୍କର ଜୀବନକୁ ଦେଖ, ତାଙ୍କ ହସ ପଛରେ ହଜାର ହଜାର ଲୁହ ଲୁଚିଛି, ତାଙ୍କ ସକ୍ସେସ୍ ପଛରେ ଅସଂଖ୍ୟ ରାତି ବିନା ନିଦରେ କଟିଯାଇଛି। ମନେ ରଖ, ସଫଳତା କାହାକୁ ବି ଫ୍ରିରେ ମିଳେନି। ପ୍ରତ୍ୟେକ ସଫଳତାର ମୂଳରେ ପରିଶ୍ରମ ଅଛି, ଅପମାନ ଅଛି, ଫେଲର ଅଛି, ଆଉ ନିଜକୁ ନିଜର ସନ୍ଦେହ ଅଛି। ଆଉ ସେମାନେ ଏସବୁକୁ ପାର କରି ଆଗକୁ ଯାଇଛନ୍ତି, ଆଉ ତମେ ବି ନିଶ୍ଚୟ ପାରିବ।